ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ଅଧ ବେଲା ନେଇଛୁ। ସେଥିରେ ପ୍ରଥମେ ମୁଢ଼ିଟାକୁ ବତୁରେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଢ଼ିଟାକୁ ଭଲ ଭାବରେ ଛାଣି ନେଇଛୁ। ବର୍ତ୍ତମାନ ଆଳୁ, ପିଆଜ, ଗାଜର। ଦେଖନ୍ତୁ, ପ୍ରଥମେ ଗ୍ୟାସ୍ ଲାଗିଲା ଆମର ଏବଂ କରେଇ ବସିଆ ହେଲା। କରେଇ ଏବେ ଗରମ ପାଇଁ ମୁଢ଼ି ପକାଇଦେବା। ମୁଢ଼ି ପକାଇ ତାକୁ ଭଲ ଭାବରେ ଫ୍ରାଏ କରିନେବା। ରେଡ଼ି ହେଇଗଲା ଆମ ମୁଢ଼ି ଉପମା।
ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ଦେଖନ୍ତୁ, ହେଇଗଲା ମୁଢ଼ି ଉପମା। ତା ଟେଷ୍ଟ କରିବା। ବହୁତ ବଢିଆ ହେଇଛି। ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଏଇଟା କିନ୍ତୁ ଭୁଲିବେନି। ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନାଇ ଯାଉଛୁ ମୁଢ଼ି ଉପମା। ଆସନ୍ତୁ ଦେଖିବା।
ଦେଖନ୍ତୁ, ବର୍ତ୍ତମାନ ପାଣି ଆମେ ଅଧ ବେଲା ନେଇଛୁ। ସେଥିରେ ପ୍ରଥମେ ମୁଢ଼ିଟାକୁ ବତୁରେଇ ଦେବା। ତାପରେ ତାକୁ ଛାଣି ଦେଇ ଅଲଗା ଜାଗାକୁ କାଢ଼ି ନେବା। ଦେଖନ୍ତୁ କେମିତି ଛଣା ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଢ଼ିଟାକୁ ଭଲ ଭାବରେ ଛାଣି ନେଇଛୁ। ବର୍ତ୍ତମାନ ଆମର କଟାକଟି ସରିଯାଇଛି। ଦେଖନ୍ତୁ, ଆଳୁ, ପିଆଜ, ଗାଜର, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଏବଂ ବାଦାମ ନେଇଛୁ। ସବୁ ଆମର ରେଡ଼ି। ଏବେ ଗ୍ୟାସ୍ ଲଗାଇବା। ଦେଖନ୍ତୁ, ପ୍ରଥମେ ଗ୍ୟାସ୍ ଲାଗିଲା ଆମର ଏବଂ କରେଇ ବସିଆ ହେଲା। କରେଇ ଏବେ ଗରମ ପାଇଁ ଛାଡ଼ିଦେବା। ଦେଖନ୍ତୁ, କରେଇ ଗରମ ହେଲା, ଏବେ ତେଲ ପକାଇବା। ଏବେ ଦେଖନ୍ତୁ, ଜିରା, ଶୁଖିଲା ଲଙ୍କା, ସୋରିଷ ଆମେ ପକାଇଦେବା ତିନିଟାକୁ ମିକ୍ସ। ତାପରେ ଏବେ ପିଆଜ, କଞ୍ଚା ଲଙ୍କା ପକାଇଦେବା, କଟା ହେଇଥିବା କଞ୍ଚା ଲଙ୍କା ଏବଂ ଭୃଷୁଙ୍ଗା ପତ୍ର ପକାଇଦେବା। କିଛି ବାଦାମ ପକାଇଦେବା ଏବଂ ପିଆଜ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଗାଜର ପକାଇବା ଏବଂ କଟା ହେଇଥିବା କିଛି ଆଳୁ ପକାଇଦେବା। ତାକୁ ବି ହାଲକା ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ହଳଦୀ ପକାଇଦେବା ଏବଂ କିଛି ଲଙ୍କାଗୁଣ୍ଡ ପକାଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ବି ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଏବେ ତାକୁ ଘୋଡ଼େଇ ନେବା, 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ସିଝି ଆସିଲାଣି ଇଏ ଆଳୁ ଏବଂ ବାଦାମ। ଏବେ ମୁଢ଼ି ପକାଇଦେବା। ମୁଢ଼ି ପକାଇ ତାକୁ ଭଲ ଭାବରେ ଫ୍ରାଏ କରିନେବା। ରେଡ଼ି ହେଇଗଲା ଆମ ମୁଢ଼ି ଉପମା। ଆଉ ଟିକେ ହାଲକା ଘାଣ୍ଟି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଢ଼ି ଉପମା ରେଡ଼ି। ଏବେ ଟେଷ୍ଟ ଆପଣଙ୍କୁ ଜଣେଇବା।
ଦେଖନ୍ତୁ, ହେଇଗଲା ମୁଢ଼ି ଉପମା। ତା ଟେଷ୍ଟ କରିବା। ବହୁତ ବଢିଆ ହେଇଛି। ଆପଣମାନେ ବି ଘରେ ବନେଇ ଖାଆନ୍ତୁ, ଏତେ ସ୍ୱାଦିଷ୍ଟ ଖାଦ୍ୟ। ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଏଇଟା କିନ୍ତୁ ଭୁଲିବେନି। ଜୟ ଜଗନ୍ନାଥ।